ଏଇ ଚୁଇଁ ଛୁଆଟାଙ୍କ ସହିତ ଆମର ଦେଖା ହେଇଗଲା। ଆମେ ଏବେ ଯିବା, ଗୋଟେ ବଢିଆ ଜାଗା ଯିବୁ, ପୁରୀର ପୁରା ସ୍ପେଶିଆଲ। ଆଉ ଖରା ଦିନ ପାଇଁ ଆପଣମାନେ ବି ଚାହିଁଲେ ଆସିକି ଏନ୍ଜୟ କରିପାରିବେ। ତ ଆମେ ଏବେ ବାହାରିଲୁ, ଯିବୁ। ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ପୁରୀ ତ ପୁରୀରେ ଏତେ ଭିଡ଼ ଯେ ଭଗବାନଙ୍କୁ ଦେଖିବା ବି ବହୁତ କଷ୍ଟ ହେଇଗଲା। ଯେହେତୁ କାର୍ ନେଇକି ଯାଇଥିଲୁ, କାର୍ ପଶିଲାନି।
ମୋନାଲିସା।
ସୁଶାନ୍ତ ମାମୁ ଡାକେ, ସୁଶାନ୍ତ ମାମୁ।
ସୁଶାନ୍ତ ମାମୁ, କଣ କରୁଛ? ତମ ପଛରେ ଆଇଲ। ଏଟା ତ ଅଣ୍ଡରଷ୍ଟାଣ୍ଡ।
ହୁଁ, ତୁ ଟିକେଟ କରିବୁ? ଟିକେଟ ନାହିଁ କଣ?
ବାଁ ପୁରା।
କୁଆଡ଼େ ମତେ କିଛି ଟୋକନ ନାହିଁ।
ଟିକଟ କଣ? ଟିକେଟ।
ଏପଟେ ପୁରା, ଏପଟେ ବାଁ।
ଏ ଭାଇ, ଏ ଭିଡ଼ରେ ତମେ ୱାଟର ପାର୍କରେ କିରା କରିବ?
କଣ କହୁଛୁ?
ତ ଆଜି ହେଉଛି ସଣ୍ଡେ, ତ ଦେଖିପାରୁଥିବେ କେଉଁ ରେଟ୍ରେ ମାନେ ଗହଳି ଏଠି। ସ୍ନାନ ରଥଯାତ୍ରା ପାଇଁ ବି ଭିଡ଼ ଚାଲିଛି ଏଠି ବହୁତ ଜୋରରେ।
ସୁଶାନ୍ତ ଭାଇ, କେମିତି ଫିଲ୍ ହଉଛି? ଏ ଭିତରେ ଥଣ୍ଡା। ଏ ଭିତରେ।
ତ ଏ ଭିଡ଼ରେ ଖାଲି ଚିହ୍ନା ଥିଲା ବୋଲି ଟିକେଟ୍ ମିଳିଲା, ନହେଲେ ସେତିକି ବି ମିଳିନଥାନ୍ତା।
ଆଜି ୱାଟର ପାର୍କ ବହୁତ ଗହଳି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଆମର ପଳେଇ ଆସୁଛନ୍ତି ସୁଶାନ୍ତ ସିଂ ରାଜପୁତ।
ମୋନାଲିସାକୁ ଛାଏ।
ମୋ ମୁଣ୍ଡରେ ଥାଉ।
ଆପଣମାନେ ଦେଖନ୍ତୁ, ବାବୁ ଆମର ଯୁଆଡ଼େ ବି ଯିବେ ସେଲ୍ଫି, ଖାଲି ସେଲ୍ଫି। ତ ରୋମିଓ ଆମର ବାବୁ। ଆଉ
ସୁଶାନ୍ତ ଭାଇ, କେମିତି କଣ ଲାଗୁଛି? ରେଡି?
ମୁଁ ନାଇଁ, ତମ ପାଳରେ ଗୋଟେ ମଣିଷକୁ
ଛାଡ଼ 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 ଭାଇ।
ମଜା।
ବର୍ତ୍ତମାନ ଆମ ପୁଅ ପଳେଇ ଆଇଛି, ପାଣିରେ ଖେଳୁଛି, ଦେଖିପାରୁଥିବେ।
ଚା। ଆକୁ ମାର, ଆକୁ ମାର, ଆକୁ ମାର।
ଏଇରେ କୁଲୁ, ଏଇରେ କଲୁ।
କେମିତି ଲାଗୁଛି?
ଚେହେରା ତୋର ରାଜନର ଗଢ଼ିଦେଲା କୋ କାରିଗର।
ସୁଜନ ଭାଇ, ବାହାର ଯିବାନି, ବାହାର ବାହାର ଯିବାନି।